ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶୁକ୍ରବାର ଓ ଆଜି ମୁଇଁ ଆପଣମାନଙ୍କୁ ଅଣ୍ଡାର ଗୋଟେ ତରକାରୀ ଦେଖାମି। ମୋର ସବସ୍କ୍ରାଇବର ଜଣେ କହିଥିଲେ କି ଅଣ୍ଡା ତରକାରୀ ଟିକେ ଦେଖାବ ବୋଲିକିରି, ଆଉ ବହୁତ ସାରା ମେସେଜ ଆସୁଥିଲା ଯେ କାଁ କରି ଭିଡ଼ିଓ ଅପଲୋଡ଼ ନା କରବାର ବୋଲିକିରି। ତ ଅରମାନର ଦିହି ଟିକେ ଭଲ ନାଇଁ ଥାଇ ନା, ସେଥିର ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ନା କରିପାରୁଥାଇ। ବେଲେ ନିଜର ଛୁଆର ଦିହ ଭଲ ନଥିବା ବେଲେ ଟିକେ ନିଜକେ ବି ଭଲ ନାଇଁ ଲାଗେ, ଖୁସ୍ ନା ଲାଗେ ନା, ସେଥିର ଲାଗି। ତ ଏବେକା ଟିକେ ତାହାକେ ଭଲ ଲାଗଲାନ, ଆରୁ ଏଥର ମୁଇଁ ଡେଲି ଡେଲି ଭିଡ଼ିଓ ଛାଡ଼ମି। ତ ଚାଲୁନ୍ ପହଲା ରେସିପିଟା ଦେଖି ପକାମା, ତାପରେ ଟାଇମ୍ ହେବା ବେଲେ କଥା ହେମି। ଆଉ ଏବେକା କିନି ଟିକେ ଟାଇମ୍ ନି ମିଲବାର୍ ନ ଅରମାନର ଲାଗି, ତାହାକେ ଟିକେ ଏକ୍ସଟ୍ରା ଧ୍ୟାନ ଦେବାର ପଡୁଛେ ନା, ସେଥିର ଲାଗି। ତ ତାହାକେ ଟିକେ ଖାଁସି ହେଇଯାଇଥିଲା। ଇନୁ ଯେନ୍ ନିକେ ଆମ ଘରକେ ଗଲି କିନି ବେଲେ ରହିଯିବା ଲାଗି 2 ଦିନ ରହିଗଲି ବେଲେ ସେ ଖୁଜିକିରି ତାହାକେ ଜର ହେଇଗଲା। ଛୁଆମାନଙ୍କଟା ହେନ୍ତା ହେସି, ସେମାନେ ନିକେ ତାଙ୍କର ଘରର ଲୋକେ ଛାଡ଼ିକି ରହି ନି ପାରନ୍। ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ କମେଣ୍ଟ କଲେ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଭଲ୍ କମେଣ୍ଟ ମାନେ ଆଏସି ନା, ମସ୍ତ ଲାଗ୍ସି ପଢ଼ବାର୍କେ। ତ ଚାଲୁନ୍ ପହଲା ରେସିପିଟା ଦେଖିଦେମା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଅଣ୍ଡାକେ ସିଝେଇ ଦେଇଥିଲି, ତାରପରେ ନିକେ ଏଥିରେ ଟିକେ ନୁନ୍ ଆଉ ହଳଦୀ ଦେଇକିରି ଭାଜି ଦଉଛେଁ। ତ ଏଇଟାକେ ବେଶୀ ଭାଜବାର୍ ନାଇଁନ, ଟିକେ ଟିକେ ଜଷ୍ଟ ଭାଜମା। ଆଉ ପହଲା ପହଲା ଯେତେବେଲେ ମୁଇଁ ଭିଡ଼ିଓ ବନଉଥିଲି, ତ ସେ ଟାଇମ୍ରେ ମୁଇଁ ଅଣ୍ଡା ତରକାରୀ ଦେଖେଇଥିଲି, ତ ସେଥିରେ ନିକେ ମୁଇଁ ଆଲୁ ନାଇଁ ଦେଇଥି, ତ ବହୁତ ଲୋକ କହିଥିଲେ କି ଆଲୁ ଦେବ ବୋଲିଥିଲେ, ତ ଆଜି ଆଲୁ ଦେଇକିରି ବନେଇ ଦେଇଛେଁ। ଆରୁ ଏଇଟା ଦେଖୁନ୍, ଅଣ୍ଡାଟା ଏତ୍କିରି ଭାଜବେ, ବେଶୀ ଏଇଟା ଲାଲ କରବାର୍ ନାଇଁନ କି ବେଶୀ ଭାଜଲେ ନିକେ ଗୁଟେ ଅଲଗା ଟାଇପ୍ର ହେସି। ତ ଟିକେ ଟିକେ ଭାଜି ଦେଇକିରି ସେଟାକେ ଅଲଗେଇ ଦେଲି। ତାରପରେ ସେଥିରେ ନ ସେ କଢ଼େଇରେ ଆଉ ଟିକେ ତେଲ୍ ଦେଲି ଆରୁ ପିଆଜ ଦେଇଦେଲି। ମୁଇଁ ହଳଦୀ ଦେଇଥିଲି ନା ଅଣ୍ଡାରେ, ବେଲେ ତେଲଟା ଟିକେ ଜହ ସେନ୍ତା ହଳଦିଆ ହଳଦିଆ ଦିଶୁଛେ ଦେଖୁଥିବେ। ଆଉ ସୁରଷୋ ତେଲ୍ ଫେର୍ ଦେଇଛେଁ। ଆଉ ଏବେକା ଦେଖୁନ୍, ଏଇଟା ଗୁଟେ ପିଆଜ ଦେଇ ଦେଇଛେଁ, ତ ଏଟାକେ କିନି ଭଲସେ ଟିକେ ଭାଜିଦେମା। ଆରୁ ଇନ ଆପଣମାନେ ତେଜପତର ବି ଦେଇପାରବେ, ମୁଇଁ ଭୁଲିଗଲି। ଆଉ ଏବେକା ନିକେ ଏଇଟା ବଟା ମସଲା ଦେଇଦେଲି, ବେଲେ ଯେନ୍ ଜିରା, ଲେସୁନ୍, ଅଦା ବଟା ହେଇଥିସି ନା, ସେଟା ଦେଇଦେଲି। ତାରପରେ ହଳଦୀ ଦେଇଦେଲି। ଆର୍ ଆପଣମାନେ ଏଇଠାନେ ମିର୍ଚା ଗୁଣ୍ଡ ଦେବେ ବେଲେ ଦେବେ, ମୁଇଁ ପଛେ ଟିକେ ଦେମି ନ। ଆଉ ଏଟାକେ ନିକେ ମସଲାକେ ଭଲସେ ଭାଜିଦେମି। ଆଉ ମସଲା ଯେତେବେଲେ ନିକେ ଭଲସେ ଭାଜି ହେସି, ଦେଖିବେ ଯେ କିନି ପୁରା ତେଲଟା ଛାଡ଼ି ହେସି ସେଥିରୁ, ମସଲାରୁ, ଆଉ ତାର କଲର୍ ବି ଚେଞ୍ଜ ହେଇଯାଏସି। ଆଉ ଦେଖୁନ୍, ମସଲାଟା ଭାଜି ହେଇଥିଲା ନ। ଆଉ ଏବେକା ମୁଇଁ ଏଥିରେ ନିକେ ନନଭେଜ୍ ପେଷ୍ଟ ଟିକେ ଦେଇଦେମି, ଆଉ ତାରପରେ ମିଟ୍ ମସଲା ଟିକେ ଦେଇଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଦେଲି ମିର୍ଚା ଗୁଣ୍ଡ, ଆଉ ଏଟାକେ ଭଲସେ ଆଉ ଟିକେ ଭାଜିଦେମି। ତ ଦେଖୁନ୍, ଏଇଟା ଭଲସେ ଭାଜି ହେଇଗଲା ପରେ ନିକେ ଆମେ ଏଥିରେ ପାତଲଘଣ୍ଟା ଦେମା। ତ ଏଇଟା ମୁଇଁ ପାତଲଘଣ୍ଟା ଦୁଇଟାକେ କାଟିକି ରଖିଥିଲି, ତ ସେଟା ଦେଇଦେଲି। ଆଉ ଇହାଦେ ନିକେ ପାତଲଘଣ୍ଟା ବେଶୀ ଖଟା ନି ଲାଗବାର୍, ସେଥିର ଲାଗି ଦୁଇଟା ଦେଲି। ଆଉ ଖଟା ପାତଲଘଣ୍ଟା ଦେଲେ ଗୁଟେ ଦେଲେ ବି ହେଇଥିତା। ତ ଏଟାକେ ଇହାଦେକା ନୁନ୍ ଟିକେ ଦେଇକିରି ପାତଲଘଣ୍ଟାକେ ବି ଭଲସେ ଭାଜିଦେମା। ଆଉ ନୁନ୍ ନା ଦେଲେ ନିକେ ପାତଲଘଣ୍ଟାଟା ନାଇଁ ବିଲି ପାରେ। ତ ଦେଖୁନ୍, ମୁଇଁ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେତ୍କି ଲାଗ୍ବା ସେତ୍କି ପୁରା ଦେଇଦେଲି ନ, ଆର୍ ପଛେ ଦିଆନି ପଡ଼େ। ଆଉ ଏଟାକେ ମୁଇଁ ଢାପି ଦେଇଥିଲି 5 ମିନିଟ୍ ବାଗିର୍। ଆଉ ଦେଖୁନ୍, ଏବେକା ଏଇଟା ଭଲସେ ପୁରା ପାତଲଘଣ୍ଟାଟା ପୁରା ବିଲି ଗଲାନ। ଆଉ ଇହାଦେକା ଏଟାକେ ମୁଇଁ ଭଲସେ ଟିକେ ଘାଣ୍ଟି ଦଉଛେଁ, ମିକ୍ସ କରି ଦଉଛେଁ। ଆଉ ଏବେକା ଆଲୁକେ ଦେଇ ଦଉଛେଁ। ମସଲା ସାଙ୍ଗେ ଆଲୁକେ ଦେବେ ନା ବେଲେ ଭଲସେ ସେଟା ଟିକେ ଭାଜି ହେଇଯିବା। ଆଉ ଦେଖୁନ୍, ଏଇଟା ଆଲୁକେ ମୁଇଁ ଟିକେ ଭଲସେ ଭାଜି ଦେମି 2-3 ମିନିଟ୍ର ଲାଗି। ଆଉ ତାରପରେ ଅଣ୍ଡା ଏଡ଼୍ କର୍ମା ଏଠାନେ। ଆଉ ଆଲୁକେ ମୁଇଁ ନିକେ ସିଝେଇକି ରଖିଥିଲି, ତ ଏନ୍ତା ଗୁଟେ ଆଲୁକେ ନିକେ ଚାର୍ ପିସ୍ ଲେଖା କରିଦେଇଛେଁ। ତ ଆପଣଙ୍କର ହିସାବେ ଆପଣମାନେ ଆଲୁ ଦେବେ। ମୁଇଁ ଏଠାନେ ଦୁଇଟା କେ ତିନିଟା ଆଲୁ ଦେଇଥିଲି। ତ ଦେଖୁନ୍, ଏଟାକେ ଭଲସେ ମୁଇଁ ଟିକେ ଭାଜି ଦଉଛେଁ। ଆଲୁଟା ଟିକେ ଭାଜି ହେବା ବେଲେ ଭଲ୍ ଲାଗ୍ବା। ଆଉ ତାରପରେ ମୁଇଁ ଇହାଦେକା ଏଥିରେ ଅଣ୍ଡା ଦେଇଦେମି। ଆର୍ ଆପଣମାନେ କେନ୍ତା କରି ବନାସନ୍ ଯେ ବି ମତେ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଅଣ୍ଡା ଦେଇଦେଲିନ। ଅଣ୍ଡା ଦେଇକିରି ନେକେ ଏଥିରେ ପାଏନ୍ ଦେଇ ଦଉଛେଁ। ଆରୁ ପାଏନ୍ ଦେଇକିରି ତାକେ ଭଲସେ ଫୁଟବାର୍କେ ଦେମା। ମୁଇଁ ଏଠାନେ ନେଇ କିଛି କଲର୍ ଗୁଣ୍ଡ ଗୁଣ୍ଡା ୟୁଜ୍ ନା କରିନ, ଯେନ୍ ମିର୍ଚା ଗୁଣ୍ଡ ଦେଲି ହେଥିରେ ଯାହା କଲର୍ ଆଏବା ଆଏବା ନ ବେଲି, ଆଉ ଯେନ୍ ନା ଦେଇନ। ମୋର୍ ପାଖେ କଲର୍ ମିର୍ଚା ଯେନ୍ଟା କହେସନ୍ କେ, ତ ସେଟା ସରିଯାଇଥିଲା ବି। ଆଉ ଏବେକା ଦେଖୁନ୍, ଏଇଟା ଭଲସେ ପୁରା ଫୁଟିଗଲାନ। ଆଉ ଏବେକା ଇତାକେ ମୁଇଁ କାଢ଼ିଦେମି ଅଲଗା ଜାଗାକେ।
ଆଉ ଦେଖୁନ୍, କେତେ ଇଜିରେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଆର୍ ଆପଣମାନେ ବହଲା କରବାର୍କେ ଚାହିଁବେ ବେଲେ ଆଉ ଟିକେ ଫୁଟବାର୍କେ ଦେବେ, ଆଉ ଝୋଲ୍ ରଖବାର୍କେ ଚାହିଁବେ ବେଲେ ଏତ୍କିରେ ବି ରଖିପାରବେ। ତ ମୁଇଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ଅଣ୍ଡା ତରକାରୀ କେନ୍ତା ହେଇଛି କହିବେ। ଆଉ ଏବେ କାନିକେ ମୁଇଁ ଏଇଟା ମୁଗ୍ ଧୁଉଥିଲି। ତ ଏଇଟା ନିକେ ସେ ଏନ୍ତା ଯେନ୍ ମାର୍କେଟରୁ ନି ଅନା ହେସି କେଁ, ହେ ମୁଗ୍ ଏ। ବେଲେ କେତେ ହେଇଥିବା ଯେ କହି ନାଇଁ ପାରେ, 2 କେଜି କି କେତେ ହେବା ଯେ। ସେ ଅଡ଼ାରେ ନପା ହେଇଥିଲା ନା, ବେଲେ ଅଡ଼ାରେ ନାପିକିରି ବାହାର କରିଛେଁ ବେଲେ ନା ଜାନିପାରି କେତେ ଯେ। ତ ପହେଲା ଯେତେବେଲେ ବି ନିକେ ଭାଜବେ ମୁଗ୍କେ, ତାର୍ ଆଗରୁ ଏନ୍ତା ଧୁଇକିରି କିନି ସଫା କରିଦେବେ। ଏଥିରେ ବହୁତ ପୁରା ମେଟ୍ ବାଗିର୍ ଏନ୍ତା ଥିସି। ଆଉର୍ ଯେନ୍ ମାନେ ତ ପ୍ୟାକେଟ୍ଟା ଆନୁଛନ୍ ନା ଧୁଆ ପଡ଼େ, ବାକି ଆମର୍ ଲୋକାଲ୍ ମାର୍କେଟ୍ ମାନଙ୍କୁ ନିକେ ଏନ୍ତା ମୁଗ୍ ମିଲସି। ଆଉ ମୁଗ୍ ବି ବହୁତ ଟାଇପ୍ର ଥିସି, ତ କେନ୍ଟା ସେ ଶାଗୁଆ ମୁଗ୍, ଏନ୍ତା ବହୁତ ଟାଇପ୍ର ଥିସି। ତ ଏଇଟା କେଁ ମୁଗ୍ କହେସନ୍ ଯେ ମୁଇଁ ଏତେ ନା ଜାନି। ଆମର୍ ଘରେ ଯେନ୍ଟା କି ରେଗୁଲାର୍ ଆମେ ୟୁଜ୍ କରସୁଁ ବେଲେ ଇଟା। ତ ଇ ମୁଗ୍କେ ନିକେ ଭଜେଇ କରସନ୍ ସେ ମୁଢ଼ି ମିଲ୍ ଠାନେ। ଭଜେଇ କଲା ପରେ ତାର୍ ପରେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିକିରି ପାଛ୍ରି ଦେଲେ ହେସିନ। ଆଉ ଏନ୍ତା ଧୁଇକିରି ରଖ୍ବ ବେଲେ କିନି ଯେତେବେଲେ ବି ତମର୍ ଯେତେ ବି ବିଜିରେ ଥ ନିକେ, ସଡ଼ନ୍ ତମେ ଦାଏଲ୍ଟା ବାହାର କରିକିରି ଲଗେଇ ପାରବ। ଆର୍ ଆମର୍ ଘରେ ତ ପୁରା ଘିନଲା ଦାଏଲ୍ ବିଲକୁଲ ବି ନାଇଁ ଖାଉଁ ଆମେ କେବେ, ଭାଜଲାଟା ହିଁ ଖାଏସୁଁ। ଆଉ ରେହେଡ଼୍ ଦାଏଲ୍ ବି ହେନ୍ତି ମୁଇଁ ବେଶୀ ନା ରାନ୍ଧେ। ଆଉ ଦେଖୁନ୍, କେତେ ବେଲ୍ ବାହାରଲା ଏଇଟା। ଆଉ ଏଟାକେ ମୁଇଁ ଭଲସେ ଇହାଦେକା ଧୁଇ ଦଉଛେଁ, ଦୁଇ ତିନି ଥର ୱାଶ୍ କରିଦେମି ବେଲେ କିନି, ଭଲସେ ଧୁଇଦେମି ବେଲେ ଏଇଟା ସାଫ୍ ହେଇଯିବା। ଆଉ ଏଇଟା ମୁଇଁ କୁଆଁ ଉପରେ କରୁଥିଲି। ତ ଦେଖୁନ୍, ଏଟାକେ ଭଲସେ ଧୁଇଦେମି। ମୁଇଁ ଯେବେ ବି ଆମେ କିନି ଏଇଟା କରସୁଁ, ମୁଗ୍ ଭଜା ଭୁଜି କରବାର୍ ଥିସି ତ ଏନ୍ତା କରସୁଁ, ନାଇଁ ହେଲେ କିନି ଦେଖ, ଯେତେବେଲେ ଦାଏଲ୍ ରାନ୍ଧବ ପହେଲା ନିକେ ସେ ମୁଗ୍କେ ଢଲାବ, ସବୁ କରବ ବେଲେ ଟାଇମ୍ ଲାଗ୍ସି ଆରୁ ଜଲ୍ଦି ନାଇଁ ହୁଏ। ଆଉ ଏନ୍ତା କରି ରଖିଦେଲେ କିନି ଯେତେବେଲେ ବି ଖାଇବାର୍କେ ଯଦି ଇଚ୍ଛା ହଉଥିବା ସେ ବୁତରେଇକିରି ବେଲେ କିନି ସଡ଼ନ୍ ବୁତରେଇକିରି ବି ଖାଇ ହେସି। ଆଉ ଏଟାକେ ଭଲସେ ଇହାଦେକା ଧୁଇଦେମି। ଆର୍ ଆପଣମାନେ ବି ଏନ୍ତା କରି ଧୁଇବେ ଆଉ ଶୁଖେଇ ଦେବେ ପୁରା ଭଲସେ, ଯେନ୍ତା ଶୁଖବା ତାରପରେ ହେଇକିରି ଭାଜବେ, ଭଜେଇ କରବେ। ଆଉ ବହୁତ ଲୋକ୍ କହେସନ୍ କି ଏନ୍ତା ଧୁଇଦେଲେ କେନ୍ତା ହେବା ଏଇଟା କହେସନ୍। କିଛି ନା ହୁଏ, ଧୁଇଦେବେ ଆଉ ପୁରା ଭଲସେ ଶୁଖେଇଦେବେ। ଯେନ୍ ଦିନ ଖରା କରୁଥିବା ସେ ଦିନ ଧୁଇବେ ଫେରି, ଆଉ ବାଦଲ ପାଗ କରିଥିବା ଧୁଇବେ ବେଲେ ତ ଏଇଟା ହେବା ନା। ତ ଦେଖୁନ୍, ମୁଇଁ ତାକେ ଭଲସେ ଧୁଇଦେଲିନ। ତାକେ ମୁଇଁ ନେକେ କୁଲାରେ ଛାନି ଦଉଛେଁ। ତ ଆପଣମାନେ ଯଦି କିନି ତୁନ୍ ଶାଗ୍କେ ବି ଧୁଇସନ୍ ବେଲେ ନିକେ ପହେଲା ଭଲସେ ଟିକେ କିନି ସେ ତାର୍ ପାଏନ୍ଟା ମରବାର୍କେ ଦେବେ, ଶୁଖବାର୍କେ ଦେବେ। ଆର୍ ତାର୍ପରେ ନିକେ ସେ ଯେନ୍ କପଡ଼ାର ବେଗ୍ ଟାଇପ୍ର ନାଇଁ ଆଏସି କେଁ, ପଲିଥିନ୍ ଟାଇପ୍ର, ଜରି ଟାଇପ୍ର ଯେନ୍ ଆଏସି, ହେଥିରେ ଭରବେ, ବହୁତ ବଢ଼ିଆ ହେସି। ତାର୍ପରେ ଫ୍ରିଜ୍ରେ ଆପଣମାନେ ରଖିପାରବେ। ଆରୁ ତୁନ୍ ଶାଗ୍କେ ଧୁଇକିରି ସଡ଼ନ୍ ଯଦି ରଖ୍ବେ ନା ଜରିରେ ଭରିକିରି, ତ ଟିକେ ଭଲ୍ ନାଇଁ ହୁଏ, ଦେଖିବେ ହେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେକା ଇତାକେ ଶୁଖେଇଦେମି ଭଲସେ। ଆଉ ଶୁଖ୍ଲା ପରେ ଇତାକେ ଭଜେଇ କର୍ମି, ଆରୁ ଆମର୍ ମୁଗ୍ ଦାଏଲ୍ ରେଡ଼ି ହେଇଯିବା ତାର୍ପରେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର, thank you.